ଆପଣଙ୍କର ପ୍ରତୀକ୍ଷାର ମାନେ ଅନ୍ତିମ ଘଡ଼ି ଆସିଗଲା। ଆପଣ ଯାହାକୁ ବାରମ୍ବାର ଦେଖିବାକୁ ଚାହୁଁଥିଲେ, ଆପଣମାନେ କମେଣ୍ଟ ଦେଇଥିଲେ ଯେ ଆମର ଯେ ଚକୋଲେଟ ହିରୋ ତପନ ଭାଇଙ୍କୁ ସାକ୍ଷାତ କରନ୍ତୁ ବୋଲି। ଆପଣମାନଙ୍କ ସାମ୍ନାକୁ ଆଜି ପ୍ରଥମ ଥର ପାଇଁ ନେଇ ଆସୁଛି ତପନ ଭାଇଙ୍କୁ। ଆଉ ଆଜି ତାଙ୍କ ଜାଣିବା ଯାତ୍ରା ପାର୍ଟି କ୍ୟାରିୟର ଆଉ ଯାତ୍ରା ଜୀବନକୁ ନେଇ କିଛିଟା ଘଟଣା, କିଛିଟା ଦୁର୍ଘଟଣାକୁ ନେଇକି। ତ ଆସନ୍ତୁ ତପନ ଭାଇଙ୍କ କତିକି ଯିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ତପନ। ଏ ବର୍ଷ ଅପେରା ରାଜନନ୍ଦିନୀରେ।
ତ ନନା, ଏଠି ଆମେ ଯାତ୍ରା କଲେଣି, ଆଜିକୁ 3 ଦିନ ହେଇଗଲା।
3 ଦିନ, ହଁ।
ଖଜୁରୀପଡ଼ା ଫୁଲବାଣୀରେ। ତ ଏଠିକା ଦର୍ଶକଙ୍କର ଭଲ ପାଇବା କେତେ ଦୂର, କ'ଣ ସକ୍ସେସ୍ ପାଇଛନ୍ତି?
ଖାଲି ଏଠିକା ନୁହଁ, ଦର୍ଶକ ସବୁ ଜାଗାରେ ସମାନ ଦର୍ଶକ। ଆଉ ଯେଉଁ ଆମର 3 ଦିନ ଆଜି ତ ଅନୁସନ୍ଧାନ ନାଟକ, ଆଜି ବି ଯେତିକି ଦର୍ଶକ ହେଇଛନ୍ତି ଭଲ ଦର୍ଶକ। ଦର୍ଶକ ସବୁଠି ସମାନ, ସମସ୍ତେ ଭଲ ଦର୍ଶକ। ତମେ ଖରାପ କହିପାରିବେନି, କାରଣ ଦର୍ଶକ ଆମ ଭଗବାନ। ଦର୍ଶକଙ୍କୁ ନେଇ ଯାତ୍ରା, ଦର୍ଶକଙ୍କୁ ନେଇ ଆମେ ବଞ୍ଚିଛନ୍ତି। ତେଣୁ ସବୁଠି ଦର୍ଶକ ଆମ ପାଇଁ ଭଲ।
ତ ନନା, ଆଜିର ନାଟକକୁ ନେଇକି କିଛିଟା।
ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଷ୍ଟାର୍ଟିଂ ଦୁଇ ପରିବାର ଭିତରେ, ଆଉ ନାଟକ ଆରମ୍ଭ ଛୋଟ ଛୁଆଟିଏ, ତାଙ୍କୁ ଆଣିକି ତାଙ୍କ ବାପା ଜଗନ୍ନାଥଙ୍କ ଛଡ଼ା ଫୁଲ ଭିତରେ ରଖିଦେଇ ଯାଉଛନ୍ତି ଯେ ମୋ ସ୍ତ୍ରୀ ମରିଯାଇଛି, ତେଣୁ ତୁ କାହିଁକି ବଞ୍ଚିବୁ, ଭୁଲ କନସେପ୍ଟ ନେଇକି ଆଣି ତାଙ୍କୁ ଛାଡ଼ି ଦେଇ ଯାଉଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ସ୍ତ୍ରୀ ବଞ୍ଚିଛି। ସେତେବେଳେ ଆସିକି ଖୋଜିଲା ବେଳକୁ ଆଉ ଯେଉଁ ଦୁଇଟି ପରିବାର କହିଲେ, ଆଉ ଜଣେ ପରିବାର ସେ ଆସିକି ପହଞ୍ଚୁଛନ୍ତି, ତାଙ୍କର ପିଲାପିଲି ହଉନାହାନ୍ତି। ସେ ବି ସେ ଜଗନ୍ନାଥଙ୍କୁ ସାକ୍ଷୀ କରି କହୁଛନ୍ତି ଆମର ତ ପିଲା ଛୁଆ ନାହିଁ, ଆମେ ଆଜି ଆତ୍ମହତ୍ୟା କରିଦେବୁ ତୋର ସେ ନରେନ୍ଦ୍ର ପୋଖରୀରେ। କିନ୍ତୁ ସେ ଛୁଆର କାନ୍ଦ ଦେଖି ସିଏ ସେ ଛୁଆଟିକି ପାଉଛନ୍ତି ଏବଂ ଛୁଆଟି ନେଇଯାଉଛନ୍ତି। ନେଇଗଲା ପରେ ପର ମୁହୂର୍ତ୍ତରେ ତା ବାପା ଯେତେବେଳେ ଆସିକି ଖୋଜୁଛି, ପାଉନାହିଁ। ନାଟକ ସେଇଠୁ ଷ୍ଟାର୍ଟ ହେଉଛି। ଭଲ ସୁନ୍ଦର ଗପଟିଏ, ରାଜାକୁ ମାଗିଛି ରାଜନନ୍ଦିନୀ। ମୋର ଏଥିରେ ଚରିତ୍ର ନେଗେଟିଭ ପ୍ଲସ୍ ପଜିଟିଭ ଉଭୟକୁ ନେଇ ମୋ ଚରିତ୍ର ଏ ନାଟକରେ। ଆଉ
ନନା, ଫ୍ୟାମିଲିକୁ ନେଇକି ତାପରେ ଯାତ୍ରା ଜୀବନ, ଯୋଉ ଯାତ୍ରା ଲାଇଫ ଲଙ୍ଗ, ଯୋଉଟା ଆମେ ବର୍ଷ ଯାକ ଆମେ ଫ୍ୟାମିଲିକୁ ଛାଡ଼ିକି ଯାତ୍ରା ପାର୍ଟି କରୁଛେ, ତ କେତେ କଷ୍ଟ, ଘର କଷ୍ଟ, ଯାହାର ଯୋଉଟା ଆମେ ଦର୍ଶକଙ୍କୁ ଜଣେଇବା। ଦର୍ଶକ କେବଳ ଦେଖୁଛନ୍ତି ଆମ ପେଣ୍ଡାଲ ଉପରେ ଯାହାଟା ହସୁଛେ ଲୋକ ହସୁଛନ୍ତି, ଯୋଉଟା ଦେଖୁଛେ କାନ୍ଦୁଛେ କାନ୍ଦୁଛନ୍ତି, ତ ତା ଭିତରେ ଦୁଃଖଟା ଜଣେଇବାକୁ ଚାହେଁ।
ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି। ପରିବାର ଭିତରେ ରହିଲେ ଦୁଃଖ, ବାହାରେ ବୁଲିଲେ ଦୁଃଖ, ଚାକିରି ଜୀବନ ଦୁଃଖ। ଯେଉଁମାନେ ଆମର ବୋର୍ଡରରେ ଜଗିଛନ୍ତି ଖରା ବର୍ଷା ଶୀତ କାକର ଖାଇକି, ତାଙ୍କର ବି ଦୁଃଖ। କିନ୍ତୁ ଦୁଃଖ ଭିତରେ ଏଇ ଯେଉଁ କହିଲି ବୋର୍ଡରରେ ତାଙ୍କର କେତେ ଦୁଃଖ। ତେଣୁ ସମସ୍ତଙ୍କର ଦୁଃଖ ଅଛି। ଆମେ ସମସ୍ତେ ଦର୍ଶକ କୁହନ୍ତି ଯାତ୍ରା କଳାକାର ବହୁତ ମାନେ ସୁନ୍ଦର ଭାବର ମାନେ ଅଛନ୍ତି, ସେମାନଙ୍କର ସବୁ ମାନେ କ'ଣ ମାନେ ଖୁସି ଜୀବନଯାପନ, ଆଜି ଏଠି କାଲି ସେଠି, କେତେ ଆଡ଼େ ବୁଲୁଛନ୍ତି କେତେ। କିନ୍ତୁ ନାଇଁ, ବୁଲୁଛୁ ହଁ, କିନ୍ତୁ ଆମ ଭିତରେ ଯେଉଁ ଦୁଃଖ, ଆମ ଭିତରେ ଯେଉଁ କୋହ ବା ଆମ ଭିତରେ ଯେଉଁ ଜିନିଷଟା ରହୁଛି, ସେଟା ଦର୍ଶକମାନେ ଜାଣିପାରୁନାହାନ୍ତି। ଆମେ ଜାଣିବା ପାଇଁ, ଜଣେଇବା ପାଇଁ ଆମେ ବି କେତେବେଳେ ତାଙ୍କୁ ଦେଇନାହୁଁ। ଏମିତି ସାକ୍ଷାତକାର କେତେବେଳେ କେଉଁ ସାମ୍ବାଦିକ ଭାଇ ପଚାରିଲେ କ'ଣ କଲେ, ଏମିତି ମିଡ଼ିଆ ମାଧ୍ୟମରେ ସେମାନେ ଧର ଜାଣିବାକୁ ପାଉଛନ୍ତି। କିନ୍ତୁ କଳାକାର ଜୀବନ ବହୁତ ଦୁଃଖ, କାରଣ ଆମେ ଆଜି ଏଠି ଅଛନ୍ତି, କାଲି ସେଠି, କେଉଁ ପାଣି କେଉଁ ପବନ ସବୁ ନେଇକି ଆମକୁ ବଞ୍ଚିବାକୁ ପଡ଼ୁଛି। ପରିବାରକୁ ହରେଇକି ଆମେ ଏଠି ବାହାରେ ବୁଲୁଛୁ। ଯେଉଁ ଶୀତ କାକର, ଯେତେବେଳେ ଶୀତ ଦିନ ଆପଣମାନେ କନ୍ଥା କମଳ ମାନେ ଘୋଡ଼େଇ ଘୋଡ଼େଇ ହେଇକି ତ ଆପଣମାନେ ଶୋଇଥିବେ ରୁମ୍ରେ ଆରାମରେ, କିନ୍ତୁ ଠିକ୍ ରାତି 11:30 ବେଳେ ଆମକୁ ଉଠିବାକୁ ପଡ଼ୁଛି। ଗୋଟେ ସିନ୍ ନ ଗଲା ପର୍ଯ୍ୟନ୍ତ ସେମିତି ଥୁରୁ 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 ଅବସ୍ଥାରେ ଆମେ ଥିବୁ। ଇଏ ତ ଶୀତ ଦିନ ଗଲା, ଗରମ ଦିନ ଯେତେବେଳେ ଆସିବ ଆପଣମାନେ ଏସି ରୁମ୍ରେ କିଏ କେଉଁଠି କ'ଣ ଫ୍ୟାନ୍ ଦେଇକି ଆରାମରେ ଥିବେ। କିଛି ନହେଲେ ବି ଆପଣଙ୍କ ହାତରେ ଗୋଟେ ବିଞ୍ଚଣାଟେ ଥିବ। କିନ୍ତୁ ଆମେ କେଉଁଠି କ୍ଲବ ଘର, କେଉଁଠି କାହାର ପରିବାର ଭିତରେ ରୁମ୍ କି ଅଙ୍ଗନବାଡ଼ି ଘର କି ସ୍କୁଲ ଘର ତ ଆଉ ଦିଆଯାଉନି, କୋଠ ଘର ଯାହା ବି ହଉ, ଯେଉଁ ରୁମ୍ ବି ଦିଆଯାଇଥିବ, କେତେବେଳେ ଲାଇନ୍ ଅଛି କେତେବେଳେ ଲାଇନ୍ ନାହିଁ, ସେଇ ଗରମରେ ଆମକୁ ଏଠି ସହିବାକୁ ପଡ଼ୁଛି। ସବୁ ପରେ ଦିନ କଷ୍ଟ ଚାଲିଗଲା, ରାତିରେ ଯେଉଁ ହଜାର ହଜାର ପାୱାରର ଆମ ଉପରେ ଯେଉଁ ଲାଇଟ୍ ପଡ଼ୁଛି, ସିଏ ଯେଉଁ କଷ୍ଟ। ତେଣୁ କଷ୍ଟ ବହୁତ। ଆମ କଷ୍ଟ ମାନେ ଦର୍ଶକମାନେ ଜାଣିନାହାନ୍ତି। ସେମାନେ ଭାବନ୍ତି ଆମେ ବହୁତ ଖୁସିରେ ଅଛୁ ବୋଲି, କିନ୍ତୁ ବହୁତ ଦୁଃଖ। ପରିବାର ଗୋଟେ ଯେକୌଣସି ଗୋଟେ କାମ କାର୍ଯ୍ୟ ହେଲେ, ବାହାଘର ହଉ, ବ୍ରତଘର ହଉ ବା ଗୋଟେ ଯେକୌଣସି ପର୍ବପର୍ବାଣୀ ହଉ, ଆମେ ପରିବାର ଭିତରେ ଆମେ ରହିପାରୁନୁ। ହେଲେ ବି ପରିବାରକୁ ଦୂରେଇକି ଆମେ ରହିଲେ ବି ବାହାରେ ଯେତେକ ଦର୍ଶକ ଅଛନ୍ତି, ବାହାରେ ଯେଉଁ ଜାଗାରେ ଆମେ ଯେଉଁ 5 ଦିନ 4 ଦିନ ଯାତ୍ରା କରୁ, ସେ 5 ଦିନ 4 ଦିନ ଭିତରେ ଆମେ ସେଇଠି ପରିବାର ଆମର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କ ସହିତ ମିଶି ମାସିକି ଆମେ 5 ଦିନ କାଟିଦେଉ। ନେକ୍ସଟ ପୁଣି ଆଉ ଗୋଟେ ଜାଗାକୁ ଯାଉ, ପୁଣି ସେଇ ଟାଇପ୍ର। ତେଣୁ ପରିବାରକୁ ହରେଇଲେ ବି ସବୁ ଦର୍ଶକମାନେ ଅଛନ୍ତି, ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ଶ୍ରଦ୍ଧା ଆମକୁ ତାଙ୍କ ପାଖରେ ଏମିତି ବାନ୍ଧି ଦେଇଛି।
ଆମେ ବାଧ୍ୟ ହୋଇ ପରିବାର ଦୁଃଖ କଷ୍ଟକୁ ଭୁଲିଯାଇ ସେମାନଙ୍କୁ ସାଙ୍ଗରେ ମିଶି ଆମେ ଆମ ଜୀବନଟିକୁ ଅତିବାହିତ କରିଦେଉ। ଛୁଟି ମାତ୍ର 10-15 ଦିନ। ସେ ଛୁଟିଟା 10-15 ଦିନ ଭିତରେ କେତେବେଳେ କ'ଣ ଚୁଟକି ଚାଲିଯାଏ ତା ବି ଆମେ ଜାଣିପାରୁନା। ପୁଣି ଯାତ୍ରାକୁ ପଳେଇ ଆସୁ। ଯେଉଁ ଛୁଟି ଗୋଟେ ଜୁନ୍ ଛୁଟି, ଯେଉଁ ଡିସେମ୍ବର ଛୁଟି, ଦୁଇଟା ଯାକ ଛୁଟି ଚଟଚଟ ଚାଲିଯାଏ, ତା ବି ଆମେ ଜାଣିପାରୁନା। ଆଉ ଯଦି ନାଟକ 5 ଦିନ ଭିତରେ ଗୋଟେ ନାଟକ ଫାଙ୍କା ଅଛି, ହଁ ମାଲିକ ଫାଙ୍କା ଦେଇଛନ୍ତି, ସେଦିନ ଆପଣ ଯେଉଁଠୁ ଯିବେ, ସମ୍ବଲପୁର ଯାଆନ୍ତୁ, ଝାରସୁଗୁଡ଼ାରୁ ଯାଆନ୍ତୁ ବା ବେଙ୍ଗଲ ବର୍ଡ଼ରରେ ପଡ଼ିଥାଉ କି କଟକ, ଭୁବନେଶ୍ୱର, ବ୍ରହ୍ମପୁର ଯେଉଁଠି ପଡ଼ିଥାଉ, ଯେଉଁ ରୁଟ୍ ଦେଇକି ଆପଣ ଆଜି ସକାଳେ ଯାଇଥିବେ ସେଇ ରୁଟ୍ ଦେଇକି ତା ପରଦିନ ପୁଣି ଆସିକି ପହଞ୍ଚି ପୁଣି ରାତି ଅଧରେ ହେଇକି ଯାତ୍ରା କରିବେ।
ଯାତ୍ରା ସେ ଯୋଉ ସରି ପୀଡ଼ା
ତେଣୁ ସେଇ ଯେଉଁ କଷ୍ଟଟା, କଷ୍ଟ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ କାହାର କମ୍ କାହାର ବେଶୀ। ଏଇ ତ ଜୀବନ, ଏଇ କଳାକାର ଜୀବନ ଆଉ କ'ଣ।
ନନା କୁହନ୍ତି ଯେ ସବୁ କଷ୍ଟ ଭିତରେ ପେଣ୍ଡାଲ ଉପରେ ଯୋଉ 4 ଘଣ୍ଟା ଆମେ ଯାତ୍ରା କରୁଛେ, ସେଇଟା ଆମ ପାଇଁକା ବହୁତ ମାନେ ଆନନ୍ଦଦାୟକ ଥାଏ, ଖୁସିର ମୁହୂର୍ତ୍ତ ଥାଏ ସେଇତିକ। ତାପରେ ଦୁଃଖ ଅଛି, ଏଇଟା ଆମେ ପ୍ରାୟ ଜାଣିଛୁ। ତ ସେ ସୁଖ ଭିତରୁ ଗୋଟାଏ ଜିନିଷ ସୁଖ ଜାଣିବାକୁ ଚାହିଁବୁ, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲା ଆରମ୍ଭ ହେଇଥିଲା ଆଉ ପ୍ରଥମ ନାଟକ ଯୋଉଥିରେ ଆପଣଙ୍କୁ ନିଜେ ଲାଗିଥିଲା ଯେ ହଁ, ଆ ପରଠୁ ମୁଁ ଯାତ୍ରା ପାଟିରେ ଚଢି ଆଗକୁ ଯାଇପାରିବି?
ଯାତ୍ରାକୁ ମୁଁ ଆସିଲି 94ରେ। 94ରେ ଆସିଲା ବେଳେ ଯେତେବେଳେ ଗାଁରେ ଆକ୍ଚୁଆଲି ମୁଁ ଡ୍ରାମା ଫାମା କରିନଥିଲି ନୁହେଁ, ମାନେ ଦୁଇଟା ଡ୍ରାମା ମାନେ କରିଥିଲି, ଦୁଇଥର ପେଣ୍ଡାଲ ଚଢ଼ିଛି। ଆସିଲା ପରେ 94ରେ ଯେତେବେଳେ ଆସିଲି ମୁଁ ପ୍ରଥମେ ମୋର ଅପେରା ଜୀବନ ଯେତେବେଳେ ଆରମ୍ଭ ହେଲା, ମୁଁ ମେକଅପ୍ ନେଇସାରିଛି। ମେକଅପ୍ ନେଇସାରିକି ବାରମ୍ବାର ପଚାରୁଛି କେତେବେଳେ ପଡ଼ିବ, କେତେବେଳେ ପଡ଼ିବ, ଏଇ ସିନ୍ ଏଇ ସିନ୍। ମାନେ ସେତେବେଳେ ଏତେ ଭୟ, ଏତେ ମନ ଭିତରେ ଗୋଟେ ଇଏ ଥାଏ ଯେ ପ୍ରବଳରୁ ପ୍ରବଳ ମୋତେ ଡର ଲାଗୁଥାଏ। ଆଉ ପାଣି ପିଉଥାଏ, ବାରମ୍ବାର ପାଣି ପିଇକି ମୁଁ ପେଣ୍ଡାଲକୁ ଯିବି, କିନ୍ତୁ ତଥାପି ପାଟି ଶୁଖି ଯାଉଥାଏ, ବାରମ୍ବାର ପରିସ୍ରା ବି ଯାଉଥାଏ। ଏମିତି ସିନ୍ ପଡ଼ିଲା, ମୁଁ ମଞ୍ଚ ଉପରକୁ ଗଲି। ମଞ୍ଚ ଉପରକୁ ଯିବା ଦିନ ସେ ନାଟକରେ ମୋର ହିରୋ ଚରିତ୍ର ଥିଲା। ମୋର ଯିଏ ବାପା ସେ ଜେଲରେ ଅଛନ୍ତି, ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗାର ଟାଣୁଛନ୍ତି। ତାଙ୍କ ପୁଅକୁ ଆଜି 24 ବର୍ଷ ହେଲା, ସେ ଗୋଟେ ଗୋଟେ ଗାର ତାଙ୍କ ଜନ୍ମଦିନରେ ସେ ଟାଣୁଛନ୍ତି ଏବଂ ସେ ସେଇ ଜେଲ ଭିତରେ ସେ କେକ୍ କାଟନ୍ତି। ମୁଁ ପୋଲିସ ଚାକିରି କରିଛି ଏବଂ ସେଇ ଇଏରେ ମୋର ଅଛି ଡ୍ୟୁଟି, ମୁଁ ଯାଇଛି। ମୁଁ ତାଙ୍କୁ ଦେଖିଛି ଯେ ମଉସା କ'ଣ ସବୁ ଗୋଟେ ଗୋଟେ ଗାର ଟାଣୁଛ ଏଠି? ମାନେ ଆଜି ମୋ ପୁଅର ଜନ୍ମଦିନ, ମୋ ପୁଅ ଏମିତି ଏତେ ବଡ଼ ହେଇଯିବ ନା। ମୁଁ କହ ତମେ କ'ଣ ବାପାରେ, ମୋ ପୁଅ କଥା ମନେ ପଡ଼ୁଛି, ଗୋଟେ କେକ୍ ମୁଁ କାଟିଛି ତା ଜନ୍ମଦିନ ପାଇଁ, ତୁ କେକ୍ ଖଣ୍ଡେ ଖାଇବନି? ଆଉ ମଉସା ମୁଁ ଖାଇବିନି, ନିଶ୍ଚୟ ଖାଇବି। କିନ୍ତୁ ମୁଁ ଯେଉଁ କେକ୍ ଟିକେ ପାଟିରେ ପୂରେଇ ଦେଲି ଜଷ୍ଟ, ସେତେବେଳେ ତ ଅନୁଷ୍ଠାନ ଛୋଟ ଅନୁଷ୍ଠାନ, ପ୍ରଥମ ତ ବଡ଼ ଅନୁଷ୍ଠାନ ଯାଇନଥିଲି, ବିଶ୍ୱମାତା ଅପେରା। ସେ କେକ୍ ନଥିଲା, ସେଟା ଗୋଟେ ପାଉଁରୁଟି ଥିଲା। ଏକରେ ଯାତ୍ରା ପେଣ୍ଡାଲକୁ ଚଢ଼ିଲା ବେଳେ ଯେଉଁ ଭୟ, ପାଟି ଶୁଖି ଯାଇକି ଅଠା ଅଠା, ଦୁଇରେ ଯେଉଁ ପାଉଁରୁଟି ପାଟିରେ ମୁଁ ପୂରେଇ ଦେଲି, ମୁଁ କହିଲି ଏଇଠି ବୋଧେ ମୁଁ ମରିଗଲି, ଏଇଠି ମରିଯିବି, ଆଜି ସଇଲା, ମୁଁ ଆଉ ତଳକୁ ଯାଇପାରିବିନି। ପାଟି ଶୁଖିକି ଅଠା, ଆଉ ସେକେଣ୍ଡ ଡାଇଲଗ କ'ଣ କହିବି କ'ଣ ନାହିଁ ମନେ ପଡ଼ିବ, ଏଇଠୁ ଓହ୍ଲେଇକି ଡେଇଁକି ପଳେଇବି ଗାଁକୁ।
ସେଟା ପାଣି ଖେଳି ନିହାତି ଦରକାର ଥିଲା।
ଏମିତି ମାନେ ମୋର ସେଦିନ ଚିନ୍ତାଧାରା ଥିଲା। ସକାଳୁ ସରମ ଝାଳ ବହିଗଲା। ମୁଁ ନାଇଁ, ଯାତ୍ରା କଷ୍ଟ, ଇଏ ସହିହେବନି, ଏତେ କଥା ମନେ ରଖି କ'ଣ କହିବି। ଇଏ ଯେଉଁ ଅବଶ୍ୟ ଟିକେ ଭୟ ଗଲା ଯେ ହଁ ଗୋଟେ ପେଣ୍ଡାଲ ଆଜି ମୁଁ ଚଢ଼ିଲି। କିନ୍ତୁ ପ୍ରଥମ ଦିନ ରାତିର ଘଟଣା ମୋର ଏଇଆ ଥିଲା, ମାନେ ମୁଁ ଡିସିସନ୍ ନେଇଯାଇଥିଲି ଯେ ନାଇଁ ଇଏ କାମ ମୋ ଦ୍ୱାରା ନୁହଁ, ମୁଁ ପଳେଇବି। କିନ୍ତୁ ଠାକୁରଙ୍କର ଆଶୀର୍ବାଦ ବା ମୋ ଦର୍ଶକ ମାନଙ୍କର ଭଲ ପାଇବା ମୋତେ ବାନ୍ଧିକି ରଖିଲା। 94ରୁ ମୁଁ ଏଯାବତ୍ ଅଛି। ମୋ ଦର୍ଶକମାନେ ଯେପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଉଥିବେ, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଭଲ ପାଇବା ଥିବ, ମୁଁ ବି ଯାତ୍ରାରେ ଥିବି।
ତ 94ରୁ 2023, 24 ହେବାକୁ ଲାଗିଲାଣି, ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି। ତ ସେ ଜର୍ଣ୍ଣି ଭିତରେ ସବୁଠୁ ଗୋଟେ ବେଷ୍ଟ ଡାଇଲଗ ଯଦି ହେଇଯାନ୍ତା ତ ବହୁତ ଭଲ ଲାଗନ୍ତା।
ଡାଇଲଗ ଆଜି ନାଟକରେ ଡାଇଲଗ ଗୋଟେ କହିଦେଉଛି। ବହ୍ନି, ହସ କାନ୍ଦ ଆନନ୍ଦ ଉଚ୍ଛ୍ୱାସ ଜୀବନ ପଥରେ ଗୋଟାଏ ଗୋଟାଏ ପୃଷ୍ଠା, ଠିକ୍ ଯେମିତି ବଂଶୀର ସାତ ସୁର ପରି। ବଂଶୀ ସକାଳର କଅଁଳ ଖରାରେ ବାତ୍ସଲ୍ୟର ରାଗିଣୀ ତୋଳେ, ଡହ ଡହ ଖରାବେଳେ ବିରହ ବେଦନା ଶୁଣାଏ, ଆଉ ମୋହ ସଞ୍ଜ ବେଳେ ମଳୟ ପବନ ପରି ମିଳନର ଉନ୍ମାଦନା ସୃଷ୍ଟି କରି କହେ, ଆ ସାଥୀ ଆ, ଆମେ ସାଥୀ ହିଁ ଖେଳିବା, ଆ ସାଥୀ ଆ, ଆମେ ସାଥୀ ହିଁ ଖେଳିବା। ଆଜି ନାଟକରେ ସଂଳାପ।
ନନା, ପଦ କଥା କହିବି, ଆପଣଙ୍କର ଯେତିକି ଫ୍ୟାନ୍ ଅଛନ୍ତି, ଫ୍ୟାନ୍ ମାନଙ୍କ ପାଇଁକା କ'ଣ କହିବେ?
ଫ୍ୟାନ୍ ମାନେ ତ ମୋର ବହୁତ ଯୋଉ ଯୋଉ ଜାଗାକୁ ଯାଇଛି ସବୁ ଜାଗାରେ ଅଛନ୍ତି। ସେମାନଙ୍କୁ ଏତିକି, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ। ଯୋଉଠି ଯୋଉ ଜାଗାରେ ଯାତ୍ରା ପଡ଼ୁଛି ସମୟ ବାହାର କରି ଆମମାନଙ୍କ ଯୋଉ କଳା ପ୍ରଦର୍ଶନ ଆମେ କରୁଛୁ, ବହୁତ ସଂଖ୍ୟାରେ ଆସିକି ପହଞ୍ଚିକି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ ସେମାନେ ଉପଭୋଗ କରନ୍ତୁ, ଆମମାନଙ୍କୁ ଖୁସି ଦିଅନ୍ତୁ। ଯେଉଁ ଜାଗାରେ ଦର୍ଶକ ଟିକେ ଅଧିକ ହେବେ, ଆମକୁ ଟିକେ ଭଲ ଲାଗିବ। ଯେଉଁଠି ଦର୍ଶକ କମିଯିବେ, ସେଦିନ ନାଟକର ମାନ ବି କମିଯିବ। ନାଟକ ସେତେ ଯେଉଁ ରେଞ୍ଜକୁ ନାଟକ ଉଠୁଥିବ, ସେଦିନ ବି ଟିକେ କମିଯିବ, କାରଣ ଦର୍ଶକ ନଥିଲେ ଆମକୁ ଭଲ ଲାଗିବ ନାହିଁ। ତେଣୁ ଦର୍ଶକ ଦେବତା ସବୁ ଜାଗାରେ ଭରପୁର ହେଇକି ରହିଲେ ନାଟକ କରିବାକୁ ଆମକୁ ଖୁସି ଲାଗିବ। ଶେଷରେ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ସେମାନଙ୍କର ଆଶା କରିବି ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଖାଲି ମୁଁ ନୁହଁ, ଆମର ଯେତେ ଯାତ୍ରା କଳାକାର ଅଛନ୍ତି ସମସ୍ତଙ୍କ ଉପରେ ସେମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଉ, ଯାତ୍ରା ଜଗତ ବଞ୍ଚି ରହୁ। ସବୁପରେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ସବୁ ଦର୍ଶକମାନଙ୍କର ମଙ୍ଗଳ ବି ହଉ, ଆମ ଯାତ୍ରା କଳାକାର ମଙ୍ଗଳ ହଉ। ନମସ୍କାର, ରହୁଛି ଆପଣଙ୍କର ପ୍ରିୟ ତପନ।
ତପନ ଭାଇଙ୍କୁ ମୋର ନୁହେଁ, ତମ ସମସ୍ତଙ୍କର, କାହିଁକିନା ବହୁତ ଆମେ ବି ଦେଖୁଛୁ ବହୁତ ଦର୍ଶକ ଆସିକି ତପନ ଭାଇକି ମିଟ୍ କରୁଛନ୍ତି। ମୁଁ ଛୁଆଟା ହେଇଥିଲି, ତାଙ୍କର ନାଟକ ଦେଖୁଥିଲି। ମୁଁ କେବେ ଆଶା କରିନଥିଲି ଯେ ଆଜି ତାଙ୍କ ସାମ୍ନାରେ ବସିକି ବାଇଟ୍ ନେବା ପାଇଁ। ସଦା ସର୍ବଦା ମୁଁ ଚାହିଁବି ଆପଣମାନଙ୍କ ସାମ୍ନାରେ ପ୍ରତ୍ୟେକ କଳାକାରଙ୍କୁ ପରିଚିତ କରିବା ପାଇଁ, ଆପଣ ସାକ୍ଷାତ କରିବା ପାଇଁକା। ମୁଁ ଆପଣମାନଙ୍କର କମେଣ୍ଟର କର୍ମଚାରୀ। ଆପଣ ଯାତ୍ରା ଜନିତ ଯାହା ଜାଣିବାକୁ ଚାହିଁବେ ଯାତ୍ରା ଦୈନନ୍ଦିନର, ମୁଁ ଆପଣମାନଙ୍କ ସାମ୍ନାରେ ନେବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ସେ ବ୍ୟକ୍ତିତ୍ୱଙ୍କୁ ବି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି। ମୁଁ କେବଳ ଅପେକ୍ଷା କରିଛି ଆପଣଙ୍କ କମେଣ୍ଟକୁ। ତ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ ଆଉ ମୋ ଚ୍ୟାନେଲଟାକୁ ଗ୍ରୋ କରୁଥାନ୍ତୁ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।